ଦେଖନ୍ତୁ, ଆପଣ ଯେମିତି ନିଜେ କହିଲେ କି ନାରୀ ପ୍ରସଙ୍ଗ ଦଳ ମତ ନିର୍ବିଶେଷରେ ସବୁଠୁ ଉପରେ ଆଜ୍ଞା। ଆମେ ବାର ବାର କହି ଆସିଛୁ, କଂଗ୍ରେସ ସବୁବେଳେ କହି ଆସିଛି, ନାରୀ ପ୍ରସଙ୍ଗକୁ ନିର୍ଦ୍ଦିଷ୍ଟ ଦଳ ଭିତରେ ନ ରଖାଯାଉ। ଆପଣ ଯଦି ବର୍ତ୍ତମାନ ଆମେ 18 ମାସ ସରକାର ଯଦି ବର୍ତ୍ତମାନ ଆଲୋଚନାକୁ ଆମେ ଆସୁଛେ, ନାରୀ ପ୍ରସଙ୍ଗ, ନାରୀ ସୁରକ୍ଷାକୁ ନେଇକି ଆମେ କଥା କହିବା, ତାହେଲେ ଆପଣ ଦେଖିବେ ଗୋପାଳପୁର ବିଚ୍ରେ ସମାନ ଘଟଣା ଘଟିଥିଲା, ଯାହାର ପୁନରାବୃତ୍ତି ଆଜି ଘଟିଛି। ଆପଣଙ୍କୁ ମୁଁ ଖାଲି ଜଷ୍ଟ ଗୋଟେ କଥା କହିଦେବା ପାଇଁ ଚାହିଁବି, ଖାଲି ଓଡ଼ିଶାର ରାଜଧାନୀ କଥା, ଗୋପାଳପୁର କଥା ନୁହେଁ। ଆପଣ ଓଡ଼ିଶାର ମାଲକାନଗିରିରେ ଦେଖିବେ 3 ଜଣ ଶିଶୁଙ୍କୁ ଦୁଷ୍କର୍ମ କରାଗଲା, ଅନୁଗୁଳରେ ନାବାଳିକାଙ୍କୁ ଦୁଷ୍କର୍ମ, ତାପରେ ହତ୍ୟା, ତାପରେ କେନ୍ଦୁଝରରେ ସେଇ ଜାଗାରେ ମଧ୍ୟ ନାବାଳିକାଙ୍କୁ ଗଣ ଦୁଷ୍କର୍ମ। ବର୍ତ୍ତମାନ ଆପଣ ରାଜଧାନୀକୁ ଆସନ୍ତୁ, ରାଜଧାନୀ ଛାତି ଉପରେ, ସରକାରଙ୍କ ନାକ ତଳେ ବାଘମାରିରେ ଘଟିଲା ନାବାଳିକାଙ୍କୁ ଗଣ ଦୁଷ୍କର୍ମ, ତାର 2 ଦିନ ଯାଇଛି। ଭରତପୁର ଅଞ୍ଚଳରେ ଯେଉଁ ଦେଖିବେ, କଳିଙ୍ଗନଗରରେ ଯେଉଁ ଘଟଣାଟି ଘଟିଲା, ଘରେ ପଶି ନାବାଳିକାଙ୍କୁ ଦୁଷ୍କର୍ମ କରାଗଲା, ତାର 2 ଦିନ ଯାଇଛି। ଧଉଳି ଅଞ୍ଚଳ ନଦୀ ପଠାରେ ପୁଣି ନାବାଳିକାଙ୍କୁ ଗଣ ଦୁଷ୍କର୍ମ। ରାଜଧାନୀର ଛାତି ଉପରେ ଗୋଟେ 10 ଦିନ ଭିତରେ ତିନୋଟି କେସ୍ ଆଜ୍ଞା, ସରକାରଙ୍କ ନାକ ତଳେ। ଏ ସତ୍ତାଧାରୀ ଦଳ ନାରୀ ସୁରକ୍ଷାର ଏକ ଡିଣ୍ଡିମ, ଯେଉଁ ମିଛ ଡିଣ୍ଡିମ ପିଟା ଯାଉଛି। ଆପଣଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ନାରୀ 2025ର ଗୋଟେ ରିପୋର୍ଟ, ମାନେ ରିପୋର୍ଟ କାର୍ଡ ଇଏ କରାଯାଇଥିଲା, ଆମର ପ୍ରକାଶ କରାଯାଇଥିଲା 5 ମାସ ତଳେ। ଜାତୀୟ ମହିଳା କମିଶନ ସେ ରିପୋର୍ଟକୁ ପ୍ରକାଶ କରିଥିଲେ। ସେଥିରେ 31ଟି ସହରରୁ 31ଟି ସହର ପାର୍ଟିସିପେଟ୍ କରିଥିଲା, ଯୋଗ ଦେଇଥିଲେ। 12,770 ମହିଳା ସେଥିରେ ପାର୍ଟିସିପେଟ୍ କରିଥିଲେ। 31ଟି ସହର ମଧ୍ୟରୁ ଭୁବନେଶ୍ୱର ମଧ୍ୟ ଥିଲା। ଆପଣ 12,770କୁ ଡିଭାଇଡ୍ କରନ୍ତୁ 31ରେ, 411 ଜଣ ମହିଳା ପ୍ରତି ସହରରୁ ପଡ଼ିଲେ। ସେମାନେ କୁଆଡ଼େ ନିଜକୁ ପୁରା ସୁରକ୍ଷିତ କହିଥିଲେ। ଭୁବନେଶ୍ୱର ସେ 411 ଜଣ ମହିଳାଙ୍କର ମତାମତରେ ବ୍ରହ୍ମଗିରି ବିଧାୟିକା, ଆଇନ ମନ୍ତ୍ରୀ ନିଜର ପିଠି ନିଜେ ଥାପୁଡ଼େଇଥିଲେ ଆଜ୍ଞା। କହିଥିଲେ କୁଆଡ଼େ ଭୁବନେଶ୍ୱର କୁଆଡ଼େ ବହୁତ ମାନେ ସୁରକ୍ଷିତ ସହର, ପୁଣି ଆମ ସରକାର ସମୟରେ ହେଇଛି। କୁଆଡ଼େ ଗଲେ ଆଇନ ମନ୍ତ୍ରୀ? କୁଆଡ଼େ ଗଲେ ବ୍ରହ୍ମଗିରି ବିଧାୟିକା? କୋଉଠି ମୁହଁ ଲୁଚେଇଛନ୍ତି ଆଜ୍ଞା? ସେଇ ଭରତପୁର ଅଞ୍ଚଳର ଯୋଉ ଗଣଦୁଷ୍କର୍ମ ହେଲା ଯୋଉ ନାବାଳିକାଙ୍କ ସହିତ, ତାଙ୍କ ବାପା କାହିଁ କହିଲେ କୋହଭରା କଣ୍ଠରେ କି ଭୁବନେଶ୍ୱରରେ ରହିବାକୁ ଡର ଲାଗୁଛି? ଯଦି ୟାଙ୍କ ସରକାର ସମୟରେ, ବିଜେପି ସରକାର ସମୟରେ ଭୁବନେଶ୍ୱର ସୁରକ୍ଷିତ ସହର ହେଇଥିଲା, ଆଜି କାହିଁକି ଡର ଲାଗୁଛି ସାଧାରଣ ଜନତାଙ୍କୁ? ଆଉ ଗୋଟେ କଥା ଆପଣ ଯଦି କହି ରଖିବା ପାଇଁ ଚାହିଁବି, ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ବାଲି ହରଚଣ୍ଡରେ ଦେଖିଥିବେ ମଧ୍ୟ ସମାନ ଘଟଣା ପୁରୀ ଜିଲ୍ଲାରେ ଘଟିଥିଲା, ଗଣଦୁଷ୍କର୍ମ ପୁରୁଷ ବନ୍ଧୁଙ୍କ ସାମ୍ନାରେ। ପୁରୀ ମାଟିରୁ ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ମହୋଦୟା, ତାଙ୍କୁ ସମୟ ବି କାହିଁ କହିଲେ? ସେ ତ ଲଣ୍ଡନରେ ବୁଲିବାରେ ବ୍ୟସ୍ତ। ସିଏ ସିନା ନିଜ ଅଞ୍ଚଳ ଯେଉଁ ଓଡ଼ିଶାର ପର୍ଯ୍ୟଟନ ସ୍ଥଳ ବୁଲିଲେ ସେ ଜାଣିବେ ସ୍ଥିତି କ'ଣ। ଯଦି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହିଁବି, ପ୍ରଭାତୀ ପରିଡ଼ା ମହୋଦୟା, ଯଦି ସମ୍ଭାଳି ନ ପାରୁଛ ତେବେ ପ୍ରଥମେ ତୁମେ ଗାଦି ଛାଡ଼। ମହିଳା ହେଇ ମହିଳାଙ୍କୁ ସୁରକ୍ଷା, ସମ୍ମାନ, ଅଧିକାର କୌଣସି ଜିନିଷ ତୁମେ ଦେଇପାରିନ 18 ମାସରେ, ନା ପଦୁଟିଏ ମଧ୍ୟ କହୁନାହ ଆଜ୍ଞା। ଗୋଟେ କଥା, ଆଉ ଗୋଟେ କଥା ସ୍ପଷ୍ଟ ଭାବରେ କହିବି, ଭୁବନେଶ୍ୱରରେ ତିନୋଟି ଘଟଣା ଘଟିଲାଣି। ସାଂସଦ, ଭୁବନେଶ୍ୱରର ସାଂସଦ ଅପରାଜିତା ମ୍ୟାଡାମଙ୍କର ଅପାରଗତା ବର୍ତ୍ତମାନ ପ୍ରମାଣିତ ହେଇସାରିଲାଣି। ଯୋଉଠି ନିଜ, ଠିକ ଅଛି, ନିଜ ଝିଅ ବାହାଘରରେ ବ୍ୟସ୍ତ, ନିଜ ଝିଅର ହାତ ନାଲି ହଉ ମେହେନ୍ଦିରେ, ଆମେ ମନା କରୁନା। ଆମର ବି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଝିଅଙ୍କର ଜୀବନ ସୁଖମୟ ହଉ। କିନ୍ତୁ ସାଧାରଣ ଝିଅର ମାନେ ବଳାତ୍କାରର ଶିକାର ହେଇ ତା ଦେହ ରକ୍ତରେ ନାଲି ହବ ଆଜ୍ଞା, ଇଏ କ'ଣ ଲୋକଙ୍କ ସରକାର? ଅପରାଜିତା ମ୍ୟାଡାମ ଜଣେ ମହିଳା, ଉପମୁଖ୍ୟମନ୍ତ୍ରୀ ମହିଳା, ବାଚସ୍ପତି ମହିଳା, କିନ୍ତୁ ମହିଳା ହିଁ ଏଠି ଅସୁରକ୍ଷିତ।
ଗୋଟେ ପ୍ରତିକ୍ରିୟା ନାହିଁ।